Hello and welcome back. ଆଜିର ଭିଡ଼ିଓରେ ଆମେ ଦେଖିବା କି କାହାକୁ ବଶୀକରଣ ଯଦି କରିବାକୁ ଚାହୁଁଛନ୍ତି, not in a negative way, ତାଙ୍କ ମନ ଜିତିବାକୁ ଚାହୁଁଛନ୍ତି, ଆଉ ଯଦି କାହା ସାଙ୍ଗରେ ରିଲେସନସିପ୍ ଟିକେ ଖଟା ପଡ଼ିଯାଇଛି, ଯଦି ଆପଣଙ୍କ ପାଇଁ ତାଙ୍କ ପାଖରେ ଭଲ ଓପିନିଅନ୍ ନାହିଁ, କିନ୍ତୁ ଆପଣ ଚାହୁଁଛନ୍ତି ରିଲେସନସିପ୍କୁ ପୁଣି ଥରେ ଠିକ୍ କରିଦେବା ପାଇଁ, ମଧୁର କରିଦେବା ପାଇଁ, ଆଉ ସେ କେହି ବି ହେଇପାରନ୍ତି, ଆପଣଙ୍କର ଏଷ୍ଟ୍ରେଞ୍ଜଡ ବୟଫ୍ରେଣ୍ଡ ହେଇପାରନ୍ତି, ଯାହା ତ ଆପଣଙ୍କର ସେ ଆପଣଙ୍କୁ ବ୍ଲକ୍ କରି ରଖିଛନ୍ତି, ଗର୍ଲଫ୍ରେଣ୍ଡ ହେଇପାରନ୍ତି, ସ୍ପାଉଜ୍ ହେଇପାରନ୍ତି, ଛୁଆ ହେଇପାରନ୍ତି, କେହି ବି ହେଇପାରନ୍ତି, ବସ୍ ବି ହେଇପାରନ୍ତି, ଯାହା ସାଙ୍ଗରେ ରିଲେସନସିପ୍କୁ ଆପଣ ଆଉ ଟିକେ ବେଟର୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ନିଜ ମୁଠାରେ ରଖିବାକୁ ଚାହୁଁଛନ୍ତି ଇନ୍ ଅ ପଜିଟିଭ୍ we, ତାହେଲେ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ। Hello and welcome back to my channel. ମୁଁ ହେଉଛି ରୋଜା, ଯଦି ଆପଣ ଜାଣିନାହାନ୍ତି, ଟାରୋ କାର୍ଡ଼ ରିଡର ଏବଂ ନ୍ୟୁମରୋଲୋଜିଷ୍ଟ। ଏବଂ ଏଇ ଚ୍ୟାନେଲରେ ଆମେ ଦେଖିବା so many videos about how to make our life better. ବେଶୀ କିଛି ପଇସା ଖର୍ଚ୍ଚ ନ କରିକିରି କେମିତି law of attraction, tarot card, numerology ଏଇସବୁର କନସେପ୍ଟକୁ ୟୁଜ୍ କରିକି ନିଜ ଲାଇଫକୁ ବେଟର୍ କରିପାରିବା, ସେଇ ସବୁ କନସେପ୍ଟ ଶିଖିବା। ଏବଂ ଏଇ ଭିଡ଼ିଓରେ ଆମେ ଶିଖିବା କି କାହାର ମନ ଜିଣିବାକୁ ଥିଲେ, କାହାକୁ ନିଜ ବଶରେ କରିବାକୁ ଥିଲେ, in a positive way without repercussions ଆମେ କ'ଣ କରିପାରିବା। ବଶୀକରଣ କଥା ଜେନେରାଲି କହିଲେ ଟିକେ ଡର ଲାଗେ, because there are so many ମନ୍ତ୍ରତନ୍ତ୍ର ଯେଉଁଟା କରିକି ଲୋକଙ୍କୁ ବଶୀକରଣ କରାଯାଏ, ବଟ୍ ତାର ବହୁତ ହି ଖରାପ ରିପରକସନ୍ସ ଯେ ଆପଣ ନିଜର କାର୍ମିକକୁ ଇମ୍ବାଲାନ୍ସ, କାର୍ମିକ ବାଲାନ୍ସକୁ ଖରାପ କରୁଛନ୍ତି। ସୋ ଆମେ ସେଥିରେ କାହିଁ ପଶିବା? ମୁଁ ବହୁତ ଇଜି ଉପାୟ ଆପଣଙ୍କୁ କହିବି, ମନ୍ତ୍ର ନୁହଁ, ଏଇଟା ଗୋଟେ ଚୌପାଇ ଯେଉଁଟାକି ରାମଚରିତ ମାନସର ଆସିଛି, ଦୁଇ ଲାଇନ୍ ମାତ୍ର। ଯଦି ଆପଣ ଏହାକୁ ୟୁଜ୍ କରିବେ, definitely, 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 I have given it to so many clients, ଆଉ ବହୁତ ସାରା କ୍ଲାଏଣ୍ଟସ୍ ଲେଖିଛନ୍ତି କି ତାଙ୍କୁ ବହୁତ ରେଜଲ୍ଟ ଆସିଛି। ଆଣ୍ଡ ଆପଣ ୟୁଜ୍ କରିବେ ଯେଉଁ ଜିନିଷକୁ, ଗୋଟେ ଜିନିଷ ଆପଣ ଧର କାହାଙ୍କୁ ଲାଇଫ୍ରେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, କାହାଙ୍କ ସାଙ୍ଗରେ ରିଲେସନସିପ୍ ଭଲ କରିବାକୁ ଚାହୁଁଛନ୍ତି, ୟୁଜ୍ କରିବେ ଆଉ ମୋତେ କମେଣ୍ଟରେ ଜଣେଇବାକୁ ପକ୍କା ଭୁଲିବେନି। So this is how it works. ଆପଣ କ'ଣ କରିବେ? You take a red pen, preferably ଆମର ଯେଉଁ ମାର୍କର ଆସେ ଯେଉଁଟାକି ସହଜରେ ଲିଭେନି, ଆପଣ ଗୋଟେ ମାର୍କର ନେଇ ଆସନ୍ତୁ, ପତଳା red colour marker. What you need to do is ଆପଣ ଯାହାଙ୍କ ସହିତ ରିଲେସନସିପ୍କୁ ବେଟର୍ କରିବାକୁ ଚାହୁଁଛନ୍ତି ତାଙ୍କ ନାଁ ଆପଣ ଲେଖିବେ ଆପଣ ଫୁଟ୍ର ତଳ ଭାଗରେ। Now, when you are writing it on your foot, you might think କି ଆଜି ତାଙ୍କ ନାଁକୁ ଆପଣ ଦଳି ଦେଉଛନ୍ତି। See, it's not like that. ଆପଣ ଗୋଡ଼ ତଳେ ଲେଖିଲେ, every time you put your feet on the ground, ଯେତେବେଳେ ଆପଣ ଚାଲିବେ ଗୋଡ଼ ସବୁବେଳେ ତଳେ ଲାଗିବ, ସବକନସିୟସ୍ ମାଇଣ୍ଡ କହିବ ଆପଣ ତା ମାନେ like you will constantly keep on thinking about the person ଏବଂ ସବକନସିୟସ୍ ମାଇଣ୍ଡକୁ ସେ ମେସେଜ୍ ଯିବ କି relationship is getting better, getting better, getting better. That estranged person, ଯାହାଙ୍କ ସହିତ ଆପଣଙ୍କ ରିଲେସନସିପ୍ ଭଲ ନାହିଁ, ସିଏ ଆପଣଙ୍କ ବଶରେ ଅଛନ୍ତି, ଆପଣଙ୍କ ବଶରେ ଅଛନ୍ତି, ଆପଣଙ୍କ ବଶରେ ଅଛନ୍ତି। And trust me, it works like a miracle. So what you need to do, red marker ନେବେ, ଫୁଟ୍ର ତଳେ ତାଙ୍କ ନାଁ ଲେଖିବେ ଆଣ୍ଡ ମୁଁ ଯେଉଁ ଦୁଇ ଲାଇନ୍ କହୁଛି ସେ ଦୁଇ ଲାଇନ୍ କହିବେ and you have to tell it. ଆପଣଙ୍କୁ ଏଇଟା ପଢ଼ିବାକୁ ହେବ 108 ଥର ପ୍ରତ୍ୟେକ ଦିନ। ଆଣ୍ଡ ଏଇଟା ଆପଣଙ୍କୁ ପଢ଼ିଲା ବେଳେ you have to keep on walking, because ଚାଲିଲେ ହିଁ, ଫିଟ୍ ଗ୍ରାଉଣ୍ଡରେ ବାଜିଲେ ହିଁ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ସେ ଆକ୍ଟିଭେଟ୍ ହେବ କି ସେଇଟା କାମ ଦେଉଛି, କାମ ଦେଉଛି, କାମ ଦେଉଛି, ରାଇଟ୍? ଆପଣଙ୍କୁ କହିବାର ଅଛି, ସୁମିର ପବନ ସୁତ ପାବନ ନାମୁ, ଅପନେ ବଶ କରି ରଖେ ରାମୁ। ୟା ମାନେ କ'ଣ? ୟା ମାନେ ହେଉଛି କି ରାମଚରିତ୍ର ମାନସରେ କୁହାଯାଇଛି କି ହନୁମାନ ସୁମିର ପବନ ସୁତୁ, ପବନ ସୁତ ମାନେ କିଏ? ପବନପୁତ୍ର ହନୁମାନ। ସୁମିର ମାନେ ବାରମ୍ବାର ମନରେ ଆଣୁଛନ୍ତି, ମନେ ମନେ ଗାଉଛନ୍ତି, ପାବନ ନାମୁ, ପୁଣ୍ୟ ନାଁକୁ ବାରମ୍ବାର ମନରେ ଗାଉଛନ୍ତି, ଅପନେ ବଶ କରି, ଆଉ ନିଜର ବଶରେ କରୁଛନ୍ତି। କାହାକୁ ବଶରେ କରୁଛନ୍ତି? ରଖେ ରାମୁ, ରାମଙ୍କୁ। ତାଙ୍କ ନାଁ ହେ ରାମ, ହେ ରାମ, ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ କହି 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 ସେ ରାମକୁ ନିଜ ବଶରେ କରିଦେଉଛନ୍ତି। ସେମ୍ ଜିନିଷ। ସୋ ଏଇ ଦୁଇ ଲାଇନ୍ ଆମକୁ ବାରମ୍ବାର ଚାଣ୍ଟ କରିବାର ଅଛି 108 ଟାଇମ୍ସ। ଏବଂ ଚାଣ୍ଟ କଲାବେଳେ we will think that the person is in your control, the person is in your ହାତ ମୁଠା and ସିଏ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଫିଲିଙ୍ଗସ୍ ରଖୁଛନ୍ତି, ସିଏ ଆପଣଙ୍କ ପାଖକୁ ଆଫର୍ମ କରୁଛନ୍ତି ତାଙ୍କ positive feeling. Be a lover or any family relative ଯାହା ସହିତ ସମ୍ପର୍କ ଭଲ ନାହିଁ, ଆପଣ ଏଇଟା କରିକି ଦେଖନ୍ତୁ। Definitely within 2-3 days you will feel the difference, but you have to keep on doing this for 40 days. Very much doable, right? Instead of doing the mantra tantra, this is very much doable. Do this and tell me କି କେମିତି ରେଜଲ୍ଟ ଦେଲା। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଲା, definitely give it a share, because ଯେତେ ମୋର୍ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ବି benefited. I also get motivated to put more videos like this. ମୁଁ ବି ମୋଟିଭେଟେଡ୍ ହେବି ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓକୁ ନେଇକି ଆସିବା ପାଇଁ। ସୋ ଏଇଟା କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, ଆଉ ତଳେ ଗୋଟେ କମେଣ୍ଟ ଦେବାକୁ ଭୁଲିବେନି କି ଆପଣ ନେକ୍ସଟ କେଉଁ ଜିନିଷର ରେମେଡ଼ି ଚାହୁଁଛନ୍ତି, କେଉଁ ଜିନିଷ ସଲ୍ୟୁସନ୍ ଚାହୁଁଛନ୍ତି। On that note, Rosa signing out until next video. Bye bye.